ଭଦ୍ରେଶ୍ୱର ଥାନାରେ ଶ୍ରୀ ଶ୍ରୀ ତ୍ରିନାଥ ଠାକୁରଙ୍କ ଅଭିଷେକ ଉତ୍ସବ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। କଟକ ଜିଲ୍ଲା ଭଦ୍ରେଶ୍ୱର ଥାନାର ଭାରପ୍ରାପ୍ତ ଅଧିକାରୀ ସନ୍ଧ୍ୟାରାଣୀ ସିଂ ଓ ଗ୍ରାମବାସୀଙ୍କ ଉଦ୍ୟମରେ ଶ୍ରୀ ଶ୍ରୀ ତ୍ରିନାଥ ମହାପ୍ରଭୁଙ୍କ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରକାଶ ଥାଉ କି, ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଜନସଂଖ୍ୟା ଅନୁସାରେ 2012 ଅଗଷ୍ଟ 1 ତାରିଖରେ ଓଡ଼ିଶାର ବାଚସ୍ପତି ଶରତ କୁମାର କର ଏବଂ ଏସ୍ପି ଏମ୍ ଅକ୍ଷୟ ଆଇପିଏସ୍ଙ୍କ ଦ୍ୱାରା ଭଦ୍ରେଶ୍ୱର ଫାଣ୍ଡି ଉଦ୍ଘାଟିତ ହୋଇଥିଲା ପରେ ଏହାକୁ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା 9/1/2023ରେ ଥାନା ଭାବେ ସ୍ୱୀକୃତି ପାଇଥିଲା। ପ୍ରାତଃ ସମୟରେ ଶ୍ରୀ ଶ୍ରୀ ବୀରଭଦ୍ରେଶ୍ୱରଙ୍କ ପୁଷ୍କରିଣୀରୁ କଳସ ଯାତ୍ରା କରାଯାଇ ଶ୍ରୀ ଶ୍ରୀ ତ୍ରିନାଥ ମହାପ୍ରଭୁଙ୍କ ନିକଟରେ ନୈଷ୍ଠିକ ବ୍ରାହ୍ମଣ ଦ୍ୱାରା ହୋମଯଜ୍ଞ ଓ ପୂଜାର୍ଚ୍ଚନା କରାଯାଇଥିଲା। ଏଥିରେ କର୍ତ୍ତା ଭାବେ ଏଏସ୍ଆଇ ଶ୍ୟାମସୁନ୍ଦର ସାହୁ ଓ କର୍ତ୍ତି ଭାବେ ଗାୟତ୍ରୀ ସାହୁ ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। ସନ୍ଧ୍ୟା ସମୟରେ ବାସୁଦେବ ସଙ୍ଗୀତ ସାଗର ତରଫରୁ ଭଜନ ପରିବେଷଣ କରାଯାଇଥିଲା। ଏହି ଉତ୍ସବରେ ସାଲେପୁର ଏସ୍ଡିପିଓ ବିରଞ୍ଚି ନାରାୟଣ ପତି ଯୋଗ ଦେଇଥିବା ବେଳେ ସାଲେପୁର, ନିଶ୍ଚିନ୍ତକୋଇଲ, କିଶୋରନଗର, ମାହାଙ୍ଗା ଓ ନେମାଳ ଥାନାର ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଏହି ଉତ୍ସବରେ ତ୍ରିନାଥ କମିଟିର ସଭାପତି ନାରାୟଣ ପଣ୍ଡା, ଦୀପ୍ତିରଞ୍ଜନ ସୁତାର, ଦୀପକ କୁମାର ଦାସ, ଭରତ ଚନ୍ଦ୍ର ପ୍ରଧାନ, ପ୍ରହ୍ଲାଦ ନନ୍ଦଙ୍କ ସହିତ ଥାନାର ସମସ୍ତ କର୍ମଚାରୀ ବୃନ୍ଦ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ମାହାଙ୍ଗାର ବିଧାୟକ ଶାରଦା ପ୍ରସାଦ ପ୍ରଧାନ ଓ ବିଜେପି ଯୁବନେତା ସୁମନ୍ତ ଘଡ଼େଇ ପ୍ରମୁଖ ଯୋଗ ଦେଇଥିବା ବେଳେ ସ୍ଥାନୀୟ ଅଞ୍ଚଳର ବହୁ ଜନସାଧାରଣ ଓ ବୁଦ୍ଧିଜୀବୀମାନେ ଉପସ୍ଥିତ ରହିଥିଲେ। ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।